ସାଙ୍ଗମାନେ, ଆଜି ଏକ ବିଶାଳ ବଡ଼ ଦିନ, କାହିଁକିନା ଆଜି ଜନ୍ମାଷ୍ଟମୀ, ତା ସହିତ ଆଜି ସ୍ୱାଧୀନତା ଦିବସ। ତ ଚାଲନ୍ତୁ, ଦ୍ୱିପହର ଖାଇବା ତ ଖାଉ ଖାଉ ଲେଟ୍ ହେଇଗଲାଣି, ପାଖାପାଖି 3ଟା ହେଲାଣି। ଏବେ ଦୋକାନରୁ ଫେରିଲି। ଚାଲନ୍ତୁ ଆରମ୍ଭ କରିଦେବା। ଆଜି ପୁରା ସ୍ପେଶାଲ୍ ଖାଦ୍ୟ ହେଇଛି। ଆଉ ଜନ୍ମାଷ୍ଟମୀ ଉପଲକ୍ଷେ କ'ଣ ଆମର ବେସର ଟିକେ ହେଇଛି, ମୋର ଫେଭରେଟ୍। ଏପଟେ ହେଲା ଟିକେ ମନ୍ଦିର ଷ୍ଟାଇଲ୍ ବହଳିଆ ଡାଲି, ଅରୁଆ ଭାତ, ଶାଗ ମୁଗ, ପୋଟଳ ଭେଣ୍ଡି ଆଳୁ ଭଜା, ତା ସାଙ୍ଗରେ ହେଲା ଟିକେ କ୍ଷୀରି। ସବୁ ଆଜି ଘରେ ପ୍ରିପାରେସନ୍ ହେଇଛି। ସବୁ ଦେଇ ଆଜି କରିଛି। ଆଉ ମୋ ପାଇଁ ଟିକେ ଖାଇବା ପଠେଇଛି। ଆଉ ଘରୁ ଆଉ ଆମର ବି ହେଇଛି ଅରୁଆ ଡାଲମା, ଦେଇ ପଠେଇଛି, ମୁଁ ଖାଉଛି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିଦେବା। ପାଖାପାଖି 3ଟା ହେଲାଣି। ମୁଁ ସବୁଥିରୁ ଅଳ୍ପ ଅଳ୍ପ ନେଇକି ଆସିଛି, ମାନେ ମୋ ପାଇଁ ଏଇଟା ଅଳ୍ପ, ଆଉ ଅଳ୍ପ ଅଳ୍ପ ନେଇକି ଆସିଛି। ଆଉ ଚାଲନ୍ତୁ ଆରମ୍ଭ କରିଦେବା। ହରେ କୃଷ୍ଣ, ରାଧେ ରାଧେ। ଓ ଶାଗ ମୁଗ, ବେସର, ଭଜା। ପୁରା ଆତ୍ମା, ମନ, ପ୍ରାଣ, ଆଣ୍ଠୁଗଣ୍ଠି, ପେଟ, ଲିଭର, କିଡ଼ନୀ ସବୁ ପୁରା ଶାନ୍ତି ଆଜି ଶୁକ୍ରବାରଟାକୁ। ଆଜି କୃଷ୍ଣଙ୍କ ଜନ୍ମଦିନ। ବାହାରେ ବର୍ଷା ପାଗ, ବର୍ଷା ପାଗ ଚାଲିଛି, ଭିତରେ ଟିକେ ମନ୍ଦିର ଖାଇବା ଭଳିଆ ମାଡ଼। ଆଉ ବ୍ୟୁଟିଫୁଲ୍। ଓ ବିଶାଳ ଖାଦ୍ୟକୁ ପୁଣି ଟିକେ ପଳେଇଲା ଆମର ସ୍ପେଶାଲ ପାଗ। କାକୁଡ଼ି 4 ପିସ୍, ଲଙ୍କା ଲୁଣ ଟିକେ ଦଳିଦେବା, ପୁରା ମଜା ନେଇ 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 ଖାଇବା। ଖାଦ୍ୟଟା ଆଜି ପୁରା ମନ୍ଦିର ଖାଦ୍ୟ। ପାଗ ଟିକେ ନହେଲେ ଅରୁଆ ଡାଲମାକୁ ଭଲ ଲାଗିବ, ତେଣୁକରି ପାଗ ନିହାତି ଦରକାର। ପାଗ ଆମର ରେଡ଼ି। ରାଧେ ରାଧେ। ଓ ଓ ଆଚ୍ଛା, କାକୁଡ଼ି ମାନେ ପୁରା ତ ପୁରୀ ପିଲା, ଘିଅ ଡାଲି। ଆଉ ତୁ କଣ ଖାଇଲୁ?
ମୁଁ ଖାଇଲି।
ଓଷା ନା? ବଢ଼ିଆ ଲାଗୁଛି ସବୁ। ତୋ ଓଷା ବି ଭଲ ଅଛି।
ହୁଁ, ଖାଇଦିଅ।
ତ ଖାଇଲେ କ୍ଷୀରି ଖାଇହବନି।
ଥୋଇ ଦେଇକିରି ପଛରେ ଖାଇବ।
ସବୁ ସ୍ୱାଧୀନ ହେଲେ ଆଉ। ଆଉ ଖାଇଗଲାଣି ଅଳ୍ପ ଏତିକି। କ୍ଷୀରିଟା ଚାଖିଆ। କ୍ଷୀରିଟା ଖାଇନଥାନ୍ତି ଗଲା, ନଗଦ ଟେଷ୍ଟ ଅଲଗା ନା।
ମୁଗ ଶାଗ ଭଲ ଲାଗୁଛି?
ହୁଁ।
ମୁଗ ଶାଗ ଆଉ ସେତିକି କାଇଁ ଛାଡ଼ିଲ? ଖାଇ ଦେଇଥାନ୍ତ।
କ୍ଷୀରିଟା ଅଳ୍ପ ଟେଷ୍ଟ କରିବା, ଅଳ୍ପ ରଖିଦେଇଥା, ରାତିରେ ଖାଇବା।
ହୁଁ।
ଆଉ ଜାଗା ନାହିଁ ଆଉ।
ଆଉ କାଲି ସକାଳ ପାଇଁ ରଖିଦଉନ।
ପେଟରେ ଜାଗା ନାହିଁ ଆଉ। କ୍ଷୀରିଟା ଖାଲି କେମିତି ହେଇଛି ଟେଷ୍ଟ କରିବା। ହେଲା ଆଉ ଆଜ୍ଞା।
ଗୁଗୁ ଆଜି ସେଇ ଭାତ ଡାଲି କ୍ଷୀରି ଲଗେଇ ଖାଇଛି।
ଘର
ଆଗ ଆଗ ଖାଲି କ୍ଷୀରି ଖାଇଦେଲା, ଆଉ ଲାଷ୍ଟକୁ ଆଉ କ୍ଷୀରି ଖାଇଲାନି, ଭାତ ଡାଲି ଖାଇଲା ଖାଲି।
ଓ ଭୋଜି କ୍ଷୀରି ବି ଏମିତି ହବନି। ମିଲ୍କ ମେଡ୍ 4-5 ଥର ପକେଇ ଦେଇଛି ବୋଧେ, ପାଟି ବାନ୍ଧୁଛି। ହଉ, ମୁଁ ତ ବିଶାଳ ବଡ଼ ଦିନ, ପବିତ୍ର ଦିନ ଜନ୍ମାଷ୍ଟମୀ, ଖାଇ ପିଇ କଟିଲା। ତାପରେ ଶୋଇପଡ଼ିବା ଟିକେ ରେଷ୍ଟ ନେଇକି ପୁଣି ଦୋକାନ ଚାଲିବା। ଆଉ।
ରହିଲି, ଜୟ ଜଗନ୍ନାଥ।